ମିଶନ ଶକ୍ତି ନାଁରେ ଗୋଟେ ଆମ୍ବ ଟାକୁଆ ଧରିକିରି ଯେମିତି ଆଶା ରଖିକିରି ସେ ଆଶାରେ ଆଶାରେ ମା ମାନେ ଦୌଡ଼ିଛନ୍ତି, ସେଇ ଅବସ୍ଥା ଆଜି ରାଜ୍ୟରେ ଅଛି। ଠିକ୍ ସେଇଭଳି ଆଜି ଦେଖିବେ ଝିଅମାନେ, ଆମ ଝିଅମାନେ ଅଛି ଉଚ୍ଚ ଶିକ୍ଷିତ, ବେକାର, ନିଯୁକ୍ତି ନାହିଁ, କରିବେ କ'ଣ? ତାଙ୍କର ମୋବାଇଲର ଆବଶ୍ୟକତା ଅଛି, ଡ୍ରେସ୍ର ଆବଶ୍ୟକତା ଅଛି, ଭଲ ଖାଇବାର ଆବଶ୍ୟକତା ଅଛି। ସେ ଆଉ ରାସ୍ତାରେ ନ ଯାଇକି ସେ ବିଭିନ୍ନ ଦିଗରେ ଯାଉଛନ୍ତି। ଅର୍ଥାତ୍ ମା ହେଲେ ଦିଗହରା, ଭଉଣୀ ହେଲେ ପଥହରା। ଏଇ ପଥହରା ହିସାବରେ ଅବାଟରେ ଯାଇକିରି ସେ ମୋବାଇଲ ହଉ, ଡ୍ରେସ୍ ହଉ, ଭଲ ଖାଇବା ହଉ, ସେ ଫେରାର ହେଇକି କୁଆଡ଼େ ଯାଇକି ତା ଜୀବନ ନଷ୍ଟ ହେଲାଣି। ଆମେ କେବେ ମା ମାନଙ୍କୁ ନାଇଁ, ଆମେ କେବେ ମା ମାନଙ୍କୁ ଅସମ୍ମାନ କରିବୁ ନାହିଁ। ଆଜିକାର ସମାଜର ଯୋଉ ଘଟଣା ବଢି ଚାଲିଛି, ସେଇ ଘଟଣାକୁ ଆଧାର କରିକି ବିଧାନସଭାରେ ଉପସ୍ଥାପନ କରାଗଲା।
ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। କାହା ସାଙ୍ଗରେ କୋଉ ମହିଳା ପଳେଇଛି? ତାଙ୍କ ସାଙ୍ଗରେ କୋଉ ମହିଳା ପଳେଇଛି? ତାଙ୍କ ଘର ମହିଳା କୁଆଡ଼େ ପଳେଇଛନ୍ତି? ତାଙ୍କ ଘରେ ମହିଳା ଅଛନ୍ତି ନା ନାହିଁ? ସେ କହୁଛନ୍ତି, ସେ କହିଲେ ବିଧାନସଭାରେ କ'ଣ? ଆଜି ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। ଏଭଳି ଅପମାନଜନକ କଥା କହିବେ ମହିଳାମାନଙ୍କୁ? ପବିତ୍ର ବିଧାନସଭାରେ ଯେ ଏଭଳି ଭାଷା କହିପାରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ତଳ ସ୍ତରରେ ରହୁଥିବ, ପଦାରେ କ'ଣ ରହୁଥିବ, ଏଥିରୁ ଜଣାପଡ଼ୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଉନ୍ନତିକି ସେ ସହିପାରୁନାହାନ୍ତି। ମହିଳାମାନଙ୍କର ଉନ୍ନତି ନ ହେଉ, ମହିଳାମାନେ ଘରୁ ନ ବାହାରନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀମାନେ କୁଆଡ଼େ ନ ଯାଆନ୍ତୁ, କିଛି ନ କରନ୍ତୁ, ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ନ ଘଟାଉ, ଏ କଥା, ଏ ଉଦ୍ଦେଶ୍ୟ ହେଉଛି ବିଜେପି ଦଳର।